ଆଲୋ, ଇଏ ପାପା କି ପରି ତ ପାରା କୁଆଡେ ଗଲା?
ଆରେ, ଯାହାକୁ ଉଡ଼ିବା କଥା ସେ ତ ଉଡ଼ିଗଲେଣି ନା। ସେ ବେଙ୍ଗା ମୁହଁକୁ କାହିଁ ମନେ ପକଉଛ କହିଲ? ଶୋକୁ ଆଗକୁ ବଢାଅ, don't waste your time.
ନାଇଁ, ସିରିୟସଲି, ସେ କୁଆଡେ ଗଲା?
କୁଆଡେ ଗଲା ମାନେ ଉଡ଼ିଗଲା ନା ପାରା।
ନିକି, ପ୍ଲିଜ, ଆମେ ଶୋ ଆରମ୍ଭ କରିବା। ତମେ ବିନା ପାର୍ଟନର ତ ଶୋ ଆରମ୍ଭ କରିପାରିବାନି। ତ କୁଆଡେ ଗଲେ ପ୍ଲିଜ କୁହ।
ମୁଁ ତାଙ୍କୁ ନା ବହୁତ ଫୋନ କଲି, କିନ୍ତୁ ସେ ମୋ ଫୋନ ଉଠେଇଲେନି, ରିପ୍ଲାଏ ବି ଦେଲେନି।
ଫୋନ ଉଠେଇଲାନି?
ନା।
ମାନେ?
କିନ୍ତୁ ହଁ, ସିଏ ନା ମତେ ଗୋଟେ ଭିଡିଓ ପଠେଇଛନ୍ତି।
ଆଚ୍ଛା ନିକି, ତାହେଲେ ଭିଡିଓଟା ଏପାଲଭ କୁମୁତମ।
ଆରେ ନାଇଁ, ତମେ ଭୁଲ ଭାଲ ବୁଝୁଛ।
ଠିକଟା କଣ କହୁନ?
ନିଜେ ଦେଖି ନଉନ, ଦେଖ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ମୋର ଦେହର ଅସୁସ୍ଥତା ହେତୁ ମୁଁ ଓଡ଼ିଶା ବାହାରକୁ 6 ମାସ ପାଇଁ ପଳେଇ ଆସିଛି। ସେଥିପାଇଁ ମୁଁ ଶୋରେ ଯୋଗଦାନ କରିପାରୁନାହିଁ। ଆଉ ନିକିତାକୁ ଆଉ ସମସ୍ତଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଦେହ ଭଲ ହେଲେ ଯାଇ ତମ ପାଖରେ ପହଞ୍ଚିବି। ରହୁଛି, ନମସ୍କାର।
ଆରେ, ଇଏ କଣ ସୁରାଟ ପଳେଇଲା କି? ପ୍ଲିଜ ପ୍ଲିଜ, ଦେଖ, ଶୋ ଆମ ସମସ୍ତଙ୍କର। ମତେ ଲାଗେ ସିଏ ଆମ ଶୋର ଚେରିଟା ଆକ୍ଚୁଆଲିରେ ସେ।
ହଁ, ସେ ଯେମିତି ବି ଥିଲେ ବହୁତ ଭଲ ଥିଲେ।
ତମ ଚେରିଟା ଏଡେ ଗାଲୁଆ ଲୋକ, କଣ ଆଉ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି? ଏଇଟା ବାହାରେ ମୁଁ ଦେଖିଲି କରୁଥିଲେ।
କଣ?
ଆରେ କରୁଥିଲେ, ଏଇଟା କରୁଥିଲେ।
Shut up! ଏଇଟା ଫ୍ୟାମିଲି ଶୋ ଦେଖୁଛନ୍ତି ଲୋକମାନେ। ହାତ ତଳକୁ କର।
ସରି।
ଏଟା କିଛି ବୁଝୁନି ପିଲାଟା।
ମୁଁ ସତରେ ମୁଁ ଦେଖିଛି, ମୁଁ ଅନେଇକି ଆଇଲି ବା, ସେ ବାହାରେ ଥିଲେ।
ଏଠିକି ଆସ, ଏଠିକି ଆସ।
ମୁଁ କହୁଛି।
ନାଇଁ, ତମେ ଆଉ କାହାକୁ ଦେଖିଥିବ, ସିଏ ପଳେଇଲେଣି।
ଆମର ଏଇ ଯୋଉ କିଚେନ ହଙ୍ଗାମା ରୋଷେଇ ହଉଛି ପଛପଟେ, ଜଷ୍ଟ ପଛପଟେ ବା।
ମୋ ଧନ, ଯା ତାକୁ ନେଇକି ଆସିବୁ।
ନାଇଁ।
ତା ଗୋଡ ତ, ନିକି ପ୍ଲିଜ।
ନା।
ନିକି।
ତାଙ୍କର ଏଇଟା ସରିଯାଇଛି।
ସେ ହାର୍ଟ ପେସେଣ୍ଟ, ତା ପାଇଁ ତ ଏତିକି।
ଏଇଟା ସରିଯାଇଥିବ, ମୁଁ ନେଇକି
ଯାଇଥିଲା ପେସେଣ୍ଟ ଠିକ ହେଇକି ଆସିଥିଲା।
ନାଇଁ। ଚାନ୍ଦିନୀ, ମତେ ସେ କହିଲା ଆକ୍ଚୁଆଲି ତାର ପଇସା ଦରକାର ଥିଲା। କହିଲା ସତରେ ମତେ ଫୋନ କରିଥିଲା, କହିଲା ପଇସା ବହୁତ ଦରକାର। ମୁଁ କହିଲି ଦେଇପାରିବ? ମୁଁ କହିଲି ମୋ ପାଖରେ କିଛି ନାହିଁ। ନା ଯଦି ହଉଛି ମୋ ପାଖରେ ଯୋଡ଼ାଏ କିଡନୀ ଅଛି, ଗୋଟା ବିକିଦେବି ଦୂରକୁ ଯେ।
ପଇସା କଣ ଦରକାର ତାର?
ସେଇ ଦି ତିନି ଖଣ୍ଡ ଡ୍ରେସକୁ ସେ ଏପଟ ସେପଟ କରି ପିନ୍ଧୁଛି। ବହୁତ ଦୁଃଖ। ତେଣୁ ମତେ ପଇସା ମାଗିଲା, ମୋ ପାଖରେ ନାହିଁ। କହିଲା ମୁଁ ଗୋଟେ କିଡନୀ ବିକିଦେବି ଦୂରକୁ ଯାଇକି, ଆଉ ପଇସା ଆସିବ କିଛି ଆଉ।
ବହୁ ପାଦ ପକେଇ ଆଇଲେ।
ଆରେ କଣ ମେରୁଦଣ୍ଡ ବିକିଦେଲ?
ଆଲୋ, ଇଏ କଣ?
ଆଖିଟା ବୋଧେ ବିକି ଦେଇଛନ୍ତି। ଆରେ ଆଖିରେ କେଚି ଦିଅ, ଅଛି କି ନାଇଁ ଜଣା ପଡିବ। ଏ ବାପା, ଆରେ ହେଲା କଣ? ଏ ଯାଇଥିଲା କୁଆଡେ? ସେ କଣ କହିଲାଣି କିଡନୀ ବିକିବ, ଇଏ କଣ ପଳେଇଥିଲା ସୁରାଟ, ଏ କଣ?
ସିଏ ମତେ କଣ କହିଲେ, ବାହାରେ ତିନିଟା ଏପିସୋଡ ହବ ଯୋଉ ସବୁ ମିଶିକି ତାଙ୍କୁ ଜାଗା ଅଜାଗା ନ ଦେଖି ବାଡଉଛ, ତାଙ୍କୁ ଭାରି ଖରାପ ଲାଗିଛି।
ଆଉ ସେ ଅଜାଗା କାମ କରୁଛନ୍ତି, ମାଡ଼ ଖାଇବେନି ଆଉ?
ତା ବୋଲି ବାଡେଇବ?
ଆଉ କଣ? ଆଉ ସେ କାନ୍ଧରେ ହାତ ପକେଇଦେବେ, ମାଡ଼ ଖାଇବେନି?
କହୁନ।
ନାଇଁ, ମୋର ଅଭିପ୍ରାୟର କାରଣ ଏହି କି ଯେ ତମେ ମାନେ ସମସ୍ତେ ଜାଗା ଅଜାଗାକୁ ମାରୁଛ।
ତୁ ଆଖି ଟେକ ଆଗ, ଆଖି
ମୁଁ ଘରକୁ ଗଲା ପରେ ତମେ ବିଶ୍ୱାସ କରିବନି, 1, 2, 3, 4, 5, 6 ଗଲା ବେଳକୁ ଭାରି କଷ୍ଟ ହଉଛି, ସେ ବହୁତ କଷ୍ଟ।
ଏ ମାଡ଼ଖିଆ କାମ କରୁଛନ୍ତି ଆଉ।
ତମେ ତ ମତେ ମାରୁଛ, ଜାଗା ଜାଗା କିଛି ନ ଦେଖି ମାରୁଛ। ମୁଁ ଯଦି ତମ ଜାଗା ଜାଗା କିଛି ନ ଦେଖି ମାରିବି ତାହେଲେ ଭଲ ହବ ତ?
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।